କେଉଁଠି କେଉଁଠି ଈଶ୍ୱର ଅଙ୍ଗ ନର ଶରୀରରେ ଆସିବେ। ଭଗବାନ ବାରମ୍ବାର ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାରେ ଭଗବାନ କହୁଛନ୍ତି, ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ପ୍ରଭୁ ମନୁଷ୍ୟ ଶରୀର ଧରି ପ୍ରଭୁ ଆସନ୍ତି, ଧରା ପୃଷ୍ଠରେ ଅବତରଣ କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି, ଧର୍ମକୁ ଭଗବାନ ସ୍ଥିର କରିଦିଅନ୍ତି। ସେଇ କଥା ରାମଚରିତ ମାନସରେ ଗୋସ୍ୱାମୀ ପାଦ ଲେଖିଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବସଇ ବଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ ସୁଜନ ସଜ୍ଜନ ପୀରା। ଯେତେବେଳେ ସାଧୁ ସନ୍ତଙ୍କୁ ବିପତ୍ତି ପଡ଼େ, ସାଧୁ ସନ୍ତଙ୍କୁ କଷ୍ଟ ପଡ଼େ, ଧର୍ମ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ନୀତିଭ୍ରଷ୍ଟ ହେଇଯାଏ, ସେତେବେଳେ ଭଗବାନ ପ୍ରକଟ ହୁଅନ୍ତି। କେତେବେଳେ କେତେବେଳେ ବୈଷ୍ଣବ ରୂପରେ, ସାଧୁ ରୂପରେ ମଧ୍ୟ ଭଗବାନ ଆସନ୍ତି, ଯାହାକୁ ଶ୍ରୀମଦ ଭାଗବତ ଗ୍ରନ୍ଥରେ ଉଦାଟ କଣ୍ଠରେ ଉଦ୍ଘୋଷଣ କରିଛନ୍ତି ଉତ୍କଳର ବ୍ୟାସ ଜଗନ୍ନାଥ ଦାସ। କହୁଛନ୍ତି, କଳିଯୁଗରେ ନରହରି ଖେଳେ ବୈଷ୍ଣବ ରୂପ ଧରି। କଳିଯୁଗରେ ଠାକୁର ଆସନ୍ତି, ବୈଷ୍ଣବ ରୂପରେ ଖେଳନ୍ତି, ଭକ୍ତମାନଙ୍କୁ ଚେତା ଚୈତନ୍ୟ ଦେଇ ପ୍ରଭୁ ଫେରେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଠାକୁର ଅଭିରାମ ପରମହଂସ ଦେବ ଆସିଥିଲେ। ସେହିପରି ଆଉ ଜଣେ ଆସି ପ୍ରଭୁ ଆସିଥିଲେ ନର ଅଙ୍ଗରେ ଲୀଳା କରି, ସେ ବର୍ତ୍ତମାନ ଚାଲିଗଲେଣି। ତାଙ୍କ ବିଷୟରେ ଆମେ ଆଜି ପଦଟିଏ ନେବା। ସେଇ ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ଯେତିକି କୃପା ହେବ ତାଙ୍କ ବିଷୟରେ କହିବା। ଠାକୁରଙ୍କ ବିଷୟରେ ଆମେ କ'ଣ କହିବା? ଠାକୁର ହେଉଛି ଠ ଅର୍ଥ ଶୂନ, ଶୂନକୁ କ'ଣ କିଏ ମାପିପାରେ? ସେ ଠାକୁରଙ୍କ ବିଷୟରେ, ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କ ବିଷୟରେ ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ କଲମ କରୁଛନ୍ତି। ଜରିଆ ବୋଲିଣ ନଦୀ କୂଳେଣ ଗୁପତ ଖେଳ କରେ ନାରାୟଣ। କହିଲେ ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତୋ ଆଗେ ରାମ ଲୟ କର ଭେଦି। କହିଲେ ଗୁପ୍ତ ଯମୁନା ଅଟଇ ଜରିଆଟି ଜାଣ। କହିଲେ ଜରିଆ ନଦୀ ହେଇଥିବ, ଆଉ ଯେବେ ସେଇ ଜରିଆ ନଦୀ ନିକଟରେ ସେ ସ୍ୱୟଂ ନାରାୟଣ ଲୀଳା କରିବେ, ସମସ୍ତେ ତାଙ୍କୁ କିନ୍ତୁ ଜାଣିପାରିବେ ନାହିଁ। କହିଲେ କଳିଜନ ମାନେ ପରିହାସ କରୁଥିବେ, ଗୁପତେ ଗୁପତେ ଲକ୍ଷ୍ମୀ ଧବ ଖେଳୁଥିବେ। କହିଲେ କଳିର ଲୋକମାନେ ତାଙ୍କୁ ଜାଣିପାରିବେ ନାହିଁ। କହିଲେ ଅଚ୍ଛବ ଗୃହେ ଜନମି କେଶବ, ଠାକୁର ଖେଳ କରିବ ଅବଶ୍ୟ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି। ଶନି ସାତ କଳା ରବି ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ। ଆମର ଅନେକ ଭକ୍ତମାନେ କମେଣ୍ଟ ବକ୍ସରେ ଆମକୁ ଜଣେଇଛନ୍ତି। ଜଣେ, ମୋର ତ ବଡ଼ ଫୋନ ନାହିଁ ପ୍ରକୃତ କଥା, ଜଣେ ଭକ୍ତ ମୋତେ ଦେଖିକିରି କହୁଥିଲେ, ବାବା ଠାକୁରଙ୍କ ବିଷୟରେ କିଛି କହିବା ପାଇଁ ଜଣେ ଭକ୍ତ ଅନୁରୋଧ କରିଛନ୍ତି। ନିଶ୍ଚିନ୍ତ ଭାବରେ କହୁଛି, ମୋର ନିଜସ୍ୱ ଅନୁଭୂତି କହୁଛି। ସମୟ ଥିଲା 2010 ମସିହା, ଯେଉଁଦିନ ହେଇଥିଲା ରଜ ସଂକ୍ରାନ୍ତି। ଏମିତି ଗୋଟେ ସମୟ ଥିଲା, ଘର ଛାଡ଼ି ମୁଁ ପଳେଇଥିଲି। ଘରୁ ଯେତେବେଳେ ବାହାରକୁ ଗଲି, କଟକରେ ପହଞ୍ଚିଲି, କଟକରୁ ସିଧା ବସରେ ବସି ପହଞ୍ଚିଥିଲି ମାହାଙ୍ଗାରେ। ସେଦିନ ଉଷୁନା ଭାତ, ଡାଲମା, ପଣୁସ ଫୁଟ ଆମେ ଖାଇଥିଲୁ, ଫେରିଥିଲୁ ଏବଂ ଫେର କଟକରେ ପହଞ୍ଚିଲା ପରେ ବାଦାମବାଡ଼ିରେ ନେମାଳ ପହଞ୍ଚିଥିଲି, ନେମାଳରେ ରାତିରେ ରହିଥିଲି। ତାପରେ ମୋତେ ଏ ମାଳିକା ଜ୍ଞାନ ପ୍ରାପ୍ତ ହୋଇଯାଇଥିଲା। ଠାକୁର ନର ଅଙ୍ଗରେ ଲୀଳା କରିଛନ୍ତି ଏବଂ ଠାକୁର 2015 ମସିହାରେ ଗୁପ୍ତ ହେଇଯିବେ ବୋଲି ମଧ୍ୟ ମହାପୁରୁଷ ମହା ଆଗତ ଭବିଷ୍ୟନ୍ତ ମାଳିକା ଲେଖିଲେ। କହିଲେ 15 ଅଙ୍କଟି ଗୁପ୍ତ ଗରୁଡ଼ କାଳ ପଡ଼ିବ ଦେଶରେ। 15 ଅଙ୍କର ଗୁପ୍ତ କ'ଣ ହେଇଛନ୍ତି? 15 ଅଙ୍ଗରେ ଭଗବାନ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପରିବର୍ତ୍ତନ ହେଇଛନ୍ତି। ଠାକୁର ମଧ୍ୟ 15 ଅଙ୍କରେ ଦେହ ଛାଡ଼ିଛନ୍ତି। ଦେଖନ୍ତୁ, 17 ଯାଇଛି, କେତେକ ବିତ୍ପାତ ଆସିଛି। 18 ମସିହାରେ 18 19 ସରୁ ସରୁ ଫନି ବାତ୍ୟା ଆମକୁ ଦୋହଲେଇ ଦେଇଛି। 20ରେ ମଧ୍ୟ ଆଜି ସାରା ବିଶ୍ୱ ଅସ୍ଥିର ହେଇଯାଉଛି। ପ୍ରଭୁ ଯେତେବେଳେ ଗୁପ୍ତେ ଗୁପ୍ତେ ଖେଳୁଥିବେ ଲକ୍ଷ୍ମୀଦେବ, ଯେତେବେଳେ ନାର ଧବ ଅର୍ଥ ସ୍ୱାମୀ ପ୍ରଭୁ ଯେତେବେଳେ ନର ଅଙ୍ଗରେ ପୃଥିବୀରେ ଥାନ୍ତି, ସେତେବେଳେ ବିତ୍ପାତ ଉତ୍ପାତ ଆସେ ନାହିଁ। ପ୍ରଭୁ ଗଲା ପରେ, ଭଗବାନ କୃଷ୍ଣ ଯିବା ପୂର୍ବରୁ ସମୁଦ୍ର ମାଡ଼ି ଆସିଥିଲା, ରାମ ଯିବା ପରେ ବିତ୍ପାତ ଆସିଥିଲା। ତ ଠାକୁର ଯୁଗେ ଯୁଗେ ଆସୁଛନ୍ତି। କେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସୁଛନ୍ତି, ଅଭିରାମ ପରମହଂସ ରୂପରେ ଆସନ୍ତି ଏବଂ କେତେବେଳେ ନାରାୟଣ ନର ରୂପରେ ଆସନ୍ତି। ଭକ୍ତମାନେ ତାଙ୍କୁ ଜାଣିପାରନ୍ତି ନାହିଁ, ଭକ୍ତ ଚେତୁଆ ଭକ୍ତ ତାଙ୍କୁ ଆଗରୁ ଜାଣନ୍ତି। ସେଇ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ଆମେ ଲୟ ରଖିବା। କିନ୍ତୁ ଯେଉଁ ଆହୁରି ସୁନ୍ଦର କଥା ଭାଗବତରେ ବର୍ଣ୍ଣନା ଥିଲା, ଧର୍ମ ଧାରଣ ବର୍ଣ୍ଣନା ଥିଲା, ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। ଗୁରୁସ୍ୱାମୀ ଆମକୁ ଧାରା ଦେଇଥିଲେ, ଭକ୍ତମାନେ ପବିତ୍ର ଧାରାକୁ ବେକରେ ଧାରଣ କରନ୍ତି। ସମସ୍ତଙ୍କର କଲ୍ୟାଣ ହେଉ। ତେଣୁ ସମସ୍ତେ ସେ ପ୍ରଭୁଙ୍କ ଧାରାରେ ଅନୁପ୍ରାଣିତ ହୁଅନ୍ତୁ, ଏତିକି ମାତ୍ର କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।